ତା ଦେହରେ ଗାଜର ପଡ଼ିଛି, କନ୍ଦ ପଡ଼ିଛି, ଆଉ ଲାଉ, ଉଲକୋବି, ମୂଳା, ପୁଇନାଡ଼ି, ବିନ୍ସ, ଆହୁରି ରହିଛି ଫୁଲକୋବି, ଖୁମ୍ବ ଆଳୁ, ଓଲ, ସାରୁ, ବନ୍ଧାକୋବି, ଅମୃତଭଣ୍ଡା।
କ'ଣ ଏତିକି ଜିନିଷ?
ବାଇଗଣ, କଦଳୀ।
ହେ ପ୍ରଭୁ!
ସବୁ ପଡ଼ିକି ଲୋ ମା ଆଜି ଘାଣ୍ଟ ହେବ। ସାଲମା, ବରକୁଳି ଆଉ କଇଁଆ ସବୁ ପଡ଼ିକି ଆମ୍ବିଳା ହେବ ମା।
ମୁଁ ଏଠି କେତେଟା ଜିନିଷ ଦେଖିପାରୁଛି: ବାଇଗଣ, ମୂଳା, ପୁଇନାଡ଼ି, ବୋଇତାଳୁ, ଗାଜର, ବିନ୍ସ, ତଳେ ଅଛି ଲାଉ, କନ୍ଦ। ଆଉ ପଡ଼ିନି ବୋଧେ, ଆଉ କିଛି ପଡ଼ିବ।
କଦଳୀ ବାହାର।
କଦଳୀ, କଞ୍ଚା କଦଳୀ, କଞ୍ଚା କଦଳୀ ପଡ଼ିବ, ଫୁଲକୋବି ପଡ଼ିବ। ଶାମ୍ବ ଦଶମୀ ସ୍ପେଶାଲ ଆମ ଘରେ ତିଆରି ହେଉଛି ଆମ୍ବିଳା। ତ କେମିତି କ'ଣ ତିଆରି ହୁଏ ଆମ୍ବିଳା, ମା କେମିତି କ'ଣ ବନାଉଛନ୍ତି, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଯଦି ପେଜ୍ରେ ନୂଆ ଥିବେ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ପୁରାପୁରି ଦେଖନ୍ତୁ, ନିଜ ଘରେ ବି ବନେଇ ଖାଆନ୍ତୁ। ପ୍ରାୟତଃ ସମସ୍ତଙ୍କ ଘରେ ହୁଏ। ତ ଆମେ କେମିତି ବନାଉଛୁ, ଆମ ଷ୍ଟାଇଲଟା ଆମେ ଆପଣଙ୍କ ସହିତ
ଦେଖନ୍ତୁ, ଏସବୁ ପରିବା ପଡ଼ିବ। ଖମ୍ବ ଆଳୁ, ଇଏ ରହିଲା ଫୁଲକୋବି, ଗ୍ରୀନ୍ ମଟର। ଏଠି ଗେଙ୍ଗିଟିଆ ସାରୁ କଟା ହେବ ପାଇଁ। ଏଥିରେ ଅଛି ବୋଇତାଳୁ, ଲାଉ, ବାଇଗଣ, ପୋଇନାଡ଼ି, ବିନ୍ସ, ଗାଜର, ଆଉ ରହିଲା ଆପଣଙ୍କର ସାରୁ ପଡ଼ିଛି, ଯେଉଁଟା ଗେଙ୍ଗିଟିଆ ସାରୁ, ବୁଢ଼ୀ ସାରୁ କୁହନ୍ତି, ବନ୍ଧାକୋବି ଆଉ ସିମ। ଆଉ କ'ଣ ରହିଛି ଏଥିରେ? ଗାଜର, ଏତିକି ପଡ଼ିଛି ବୋଧେ ଆଧାରେ। ଆଉ ସେଟା ରହିଲା ଆମର ଉଲ ଆଉ ଖମ୍ବ ଆଳୁ ରହିଛି। ହଁ, ଆଧାରେ ପାଣି ସାରୁ ବି ପଡ଼ିଛି, ପାଣି ସାରୁ ପଡ଼ିଛି, ଗେଙ୍ଗିଟିଆ ସାରୁ ଆଉ ପାଣି ସାରୁ ଦୁଇଟା। ସେଥିରେ ଆମର ରହିଲା କ'ଣ କହିଲେ, ଫୁଲକୋବି ଆଉ ଗ୍ରୀନ୍ ପିସ୍ ରହିଛି, ଯେଉଁ ଗ୍ରୀନ୍ ମଟର, ସେତିକି। ସବୁ ପ୍ରକାର ପରିବା ପଡ଼ିକି ହେବ। ସାଲମା ପଡ଼ିବ, ବରକୋଳି ପଡ଼ିବ, କଇଁଆ ପଡ଼ିବ। କଇଁଆ ମୁଁ ପାଇନି, କାକିମା ପାଖରେ ଅଛି। କାକିମା ଯଦି ଅଧିକ ଆଣିଥିବେ ନିହାତି ଦେବେ। ଆଉ ଯେତେ ପ୍ରକାର ପରିବା ଆପଣ ପାଇବେ। ହଁ, ମୂଳା ବି ଏଥିରେ ପଡ଼ିଛି, ମୂଳା ପଡ଼ିଛି, ବାଡ଼ି ମୂଳା ସବୁ, ବାଡ଼ି ମୂଳା, ଉଲକୋବି, ଉଲକୋବି ପଡ଼ିଛି ମା, ଉଲକୋବି ବି ପଡ଼ିଛି। ମାନେ ତିନି ପ୍ରକାର କୋବି ପଡ଼ିଛି, ଫୁଲକୋବି, ବନ୍ଧାକୋବି, ଉଲକୋବି, ସବୁ ତିନି ପ୍ରକାର କୋବି, ମୂଳା, ଗାଜର, ବିନ୍ସ ସବୁ ପଡ଼ିଛି। ଯେତେ ପ୍ରକାର ପରିବା ଆପଣ ପାଇବେ ସବୁ ପକେଇକି ଦେବେ। ହେଲା, ଏଇ ହାଣ୍ଡି ବସିଲା। ଭଲସେ ପରିବା ସବୁ ଧୁଆ ହେଇକି ହାଣ୍ଡିରେ ପଇଲା, ସବୁ ସିଝା ଯିବ ଏବେ। ପରିବା ସବୁ ସିଝିଗଲା ଯେମିତି ବସିଗଲା ତଳକୁ, ତାକୁ ଖାଲି ଲୁଣ ଦିଆହେଇଛି। ଆଉ ଟିକେ ତଳକୁ ମାନେ କମିଗଲା ନା ପରିବାକୁ, ତାକୁ ମଝିରେ ମଝିରେ ଘାଣ୍ଟିବାକୁ ହେବ। ଇଏ କ'ଣ ମଟର ପଡ଼ିଲା, ମଟର ଭେଦା ହେଇକି ଥିଲା। ମଟର ବି ଗ୍ରୀନ୍ ମଟର ବି ଦୁଇଟା। ଆପଣଙ୍କ ଘରେ ଯାହା ଥିବ, ଆଉ ଘରେ ସାହି ପଡ଼ିଶା ଯାହା ଥିବ ସବୁ ପକେଇକି ରୋଷେଇ ହେବ ଆଜି। ଚଣା ମାନେ କାବୁଲ ଚଣା ଆଉ କଳା ଚଣା, ମଟର, ଗ୍ରୀନ୍ ମଟର ଆଉ କଇଁଆରେ ଆପଣଙ୍କର କ'ଣ, ସରି, ଖଟାରେ କଇଁଆ, ବରକୋଳି, ସାଲାମା, ଯାହା ଥିବ ବଜାର ହାଟ, ସାହି ପଡ଼ିଶା, ଗାଁ, ପୁରା ନିଜ ଘରେ ଯାହା ଥିବ ସବୁ ପକେଇକି ଆଜି ଆମ୍ବିଳା ହେବ। ହଳଦୀ ପଇଲା, ଏତେ ସାରା ହଳଦୀ, ସେ ସବୁ ପରିବା ହେଇଯିବ। ଆଉ ତା ଉପରୁ ଉପରୁ ଟିକେ ଖେଳେଇ ଦଉନ ନା, ଢଙ୍କା ହେଇଗଲା, ଫେର ସିଝ।
ଧୀରେ ଧୀରେ ସିଝିବ। ଲଙ୍କା ଗୋଟେ ଦିଆହେଇଛି, ଆଉ ଯାହା ଗୁଣ୍ଡ ପଡ଼ିବ। ଆଉ ରସୁଣ ଏତିକି, ରସୁଣ ଛଡ଼େଇବା ଦରକାର ନାହିଁ, ସବୁ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଜିରା ଆମର ଗୁଣ୍ଡ ହେଇକି ଅଛି, ମାନେ ଗୋଟା ଜିରା ଆଣିକି ତାକୁ ଭାଜିକି ଗୁଣ୍ଡ କରାହେଇଛି, କିଣା ଗୁଣ୍ଡ ନୁହଁ। ବରକୁଳି ସାଲାମା, ଧଣିଆ ପତ୍ର ରହିଛି, ଆଉ ଦୁଇଟା ଆସିବ। ପରିବା ସବୁ ସିଝିକି ପୁରା ବସିଗଲାଣି, ପୁରା ଘାଣ୍ଟ ଆଉ ଘଣ୍ଟା ହେଇଗଲା।
ମଟର ଛୁଇଁ, ମଟର ନୁହେଁ, ମଟର ଛୁଇଁ। ବାଦାମ ପଇଲା।
ଭଜା ବାଦାମ।
ହଁ।
ଟମାଟୋ କଟା ହେଇଗଲା, ସୋୟାବିନ୍ ପାଣିରେ ପଡ଼ୁଛି, ଧନିଆ କଟା ହେଇଗଲା, ସେପଟେ ଗୁଣ୍ଡ ମସଲା ଆସିଗଲା। ଆଉ ଏବେ ପଡ଼ିବ ବୋଧେ। ଆଉ ତେନ୍ତୁଳି ଦଳା ହେଉଛି, ଏପଟେ ଗୁଡ଼ ବି ଆସିଛି, ଗୁଡ଼ ପଡ଼ିବ। ଏଇ ଗୁଡ଼ ପଡ଼ୁଛି ତେନ୍ତୁଳି ପାଣିରେ। ସିଝିଗଲା ପରିବା।
ଯା।
ହଳଦୀ ଲୁଣ ପଇଲା ତେଲରେ, ଏବେ ସୋୟାବିନ୍ ଭଜା ଯିବ।
ଆମ୍ବିଳା କେମିତି ବନାଯାଉଛି ଭିଡ଼ିଓଟି ପୁରା ଦେଖନ୍ତୁ।
ତେଲ ଏତିକି, ଆଉ ତେଲର ଚିନି ଦିଆହେଲା କଲର୍ ପାଇଁ। କ'ଣ ପଇଲା?
ପଞ୍ଚଫୁଟଣ, ପିଆଜ,
ଅଦା ରସୁଣ ଲଙ୍କା ପେଷ୍ଟ। ଟମାଟୋ ଦିଆହେଲା, ଲୁଣ ଭରଭରକି ଲୁଣ ପଡ଼ିବ ନା, ଭରଭରକି ନୁହେଁ, ସବୁ ପରିବାରେ ପଡ଼ିଛି। ହଳଦୀ, ତୀଖା ଲାଲ ପଡ଼ିଲା କଲର୍ ପାଇଁ।
ଗରମ ମସଲା ଆଣିଛୁ ନା?
ଗରମ ମସଲା ପଇଲା, ଟଙ୍କାଟିଆ ଗରମ ମସଲା।
ମସଲା
କିନ୍ତୁ ଏଇ ମସଲାଟାର ବାସନା ଭଲ ନା।
ବଡ଼ ମସଲାଟା ଯେତେ ଇଏ ଏଇଗୁଡ଼ା ବେଶୀ ବାରି ବିକ୍ରି।
ତେନ୍ତୁଳି ପାଣି ଗୁଡ଼ ଦିଆଗଲା। ତେନ୍ତୁଳି ପାଣି ଭଲି କଷିତେ ହବ, ନହେଲେ ତେନ୍ତୁଳିଆ ତେନ୍ତୁଳିଆ ଗନ୍ଧେଇବ।
ଦେଶୀ ଲଙ୍କା।
ଦେଶୀ ଲଙ୍କା, ଶୁଖିଲା ଲଙ୍କା ଶୁଖେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି, ଦେଶୀ ଲଙ୍କା।
ପରିବାରେ ଲୁଣ ଦିଆହେଇଛି ଆଉ ମସଲାରେ ବି ଦିଆହେଇଛି। ଆଉ କେତେ ଲୁଣ କମ୍ ବେଶୀ ହେବ, ଆପଣ ନିଜ ପରିବା ଅନୁସାରେ କେତେ ଲୁଣ ଦେଇଛନ୍ତି ସେ ଅନୁସାରେ ଦେବେ। ଆମକୁ ଟିକେ କମ୍ ଲାଗିଲା ତ ଆଉ ଟିକେ ଲୁଣ ଦିଆହେଇଛି ଆମର। ଇଏ ଓହ୍ଲା ହେଇଗଲା, ହାଣ୍ଡି ଟେକି ପାରିବିନି, ଗରମ ହେଇଛି। ସେ ପରିବା ବସେଇକି କଡ଼ାର ଯାହା ସବୁ ମସଲା ଥିଲା ଢଳା ହେଇଗଲା ତା ଦେହରେ। କଡ଼ାରେ ଜାଗା ହେବନି ବୋଲି ନା କ'ଣ ମା? ସୋୟାବିନ୍। ଏ ଖଟା ସବୁ ପଇଲା। ଜିରା ଗୁଣ୍ଡ ପଡ଼ିଲା, ଦେଶୀ ଜିରା ଗୁଣ୍ଡ, ଧଣିଆ ପତ୍ର।
ଆମ ଆମ୍ବିଳା ରେଡ଼ି ହେଇଗଲା। ଭିଡ଼ିଓଟି ଏଇଠି କମ୍ପ୍ଲିଟ୍।